ଆଜି ରାଜ୍ୟରେ ବିଜେପି ମୋହନ ମାଝୀ ସରକାରଙ୍କର ବିଜୟର ଦ୍ୱିତୀୟ ବର୍ଷ ପାଳନ କରୁଥିବା ଅବସରରେ ନିର୍ବାଚନରେ ଦେଇଥିବା ସଂକଳ୍ପ ପତ୍ରରେ ମୋଦି ଗ୍ୟାରେଣ୍ଟି 2029 ସୁଦ୍ଧା ଓଡ଼ିଶାକୁ ନିଶା ବା ମଦ ମୁକ୍ତ ଓଡ଼ିଶା ଗଠନ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ନିକଟରେ ପୁନର୍ବାର ଓଡ଼ିଶାରେ ସମସ୍ତ ମଦ ଦୋକାନ ଗୁଡ଼ିକର ଲଟେରୀ କରାଇ 840 କୋଟି ଟଙ୍କା ଆୟ କରିଛନ୍ତି। ଓଡ଼ିଶାରେ ନାରୀ ଅସୁରକ୍ଷିତ, ଯୁବ ଛାତ୍ର ନିଶା ଦ୍ୱାରା ପଥଭ୍ରଷ୍ଟ। ନିଶାରୁ ଆଗାମୀ ପିଢ଼ି ଓ ଶିକ୍ଷା ସଂସ୍କୃତିକୁ ରକ୍ଷା କରିବା ପାଇଁ ଆଜି ସରକାରଙ୍କୁ ମନେ ପକାଇବା ପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଗଣଧାରଣା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦଶରଥପୁର ବ୍ଲକ କମିଟି ମଧ୍ୟ ବ୍ଲକ ସମ୍ମୁଖରେ ଦୁର୍ଗାଚରଣ ବାରିକଙ୍କ ସଭାପତିତ୍ୱରେ ଗଣଧାରଣା ଦେବା ସହ ବ୍ଲକ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଆହ୍ୱାନ, ସମସ୍ତ ନିଶା ବିରୋଧୀ ଜନସାଧାରଣ ନିଜ ନିଜ ଅଞ୍ଚଳରେ ପଦଯାତ୍ରା କରି ସରକାରଙ୍କୁ ଜଣାନ୍ତୁ। ଆଗାମୀ ଅକ୍ଟୋବର 1 ତାରିଖ ମଧ୍ୟରେ ନିଶାମୁକ୍ତ ଓଡ଼ିଶା ଘୋଷଣା ନ କଲେ 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଆମରଣ ଅନଶନ ଚାଲୁ ରହିବ। ଉକ୍ତ ଗଣଧାରଣାରେ ସମ୍ପାଦକ ମଳୟ କୁମାର ପଣ୍ଡା, ବରିଷ୍ଠ ସଦସ୍ୟ ବିଜୟାନନ୍ଦ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ବାବାଜୀ ଚରଣ ବାରିକ, ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକ, ସକ୍ରିୟ ସଦସ୍ୟ ଚନ୍ଦ୍ରଶେଖର ନାୟକ, ମହିଳା ସଦସ୍ୟ ଶ୍ରୀମତୀ ଗୋଲାପୀ ଜେନା, ଭାରତ ଚନ୍ଦ୍ର ବାରିକ, ଅବସରପ୍ରାପ୍ତ ଶିକ୍ଷକ ବିରଞ୍ଜି ନାରାୟଣ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।